ବାତ୍ୟା ପରେ ବନ୍ୟା ଭୟ। ବାତ୍ୟା ୟାସର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ବୁଢ଼ାବଳଙ୍ଗ ଓ ଅନ୍ୟ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଦିନ ତମାମ ବର୍ଷା ଲାଗି ରହିଥିବାରୁ ବନ୍ୟା ବିପଦ ଆଶଙ୍କା ବଢ଼ୁଛି। ଖୁବ୍ ଶୀଘ୍ର ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ସରକାର ଆଶଙ୍କା କରିଛନ୍ତି। ଅତି ଭୀଷଣ ବାତ୍ୟା ପ୍ରଭାବରେ ମୟୂରଭଞ୍ଜର ସ୍ଥିତି ଗମ୍ଭୀର ହେଲାଣି। ଶିମିଳିପାଳ ଅଞ୍ଚଳରେ ଗତକାଲିଠାରୁ ପ୍ରବଳ ବର୍ଷା ଯୋଗୁଁ ପ୍ରଶାସନ ବାରିପଦାରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା କରୁଛି। ପରିସ୍ଥିତିକୁ ଦେଖି ବାରିପଦା ଅଞ୍ଚଳରେ ଲୋକଙ୍କୁ ନିରାପଦ ସ୍ଥାନକୁ ନେବାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଗତକାଲି ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ବାତ୍ୟା ୟାସର ପ୍ରଭାବ ଶିମିଳିପାଳ ଉପରେ, ଜୈବ ବିବିଧତା ଉପରେ, ବାରିପଦା ଉପରେ, ସାମଗ୍ରିକ ଭାବରେ ମୟୂରଭଞ୍ଜ ଜିଲ୍ଲା ଉପରେ ପଡ଼ିବ। ପାଖାପାଖି 100 କିଲୋମିଟରରୁ ଅଧିକ ବେଗରେ ପବନ ଏବଂ ଲଗାଣ ଆଉ ବିକ୍ଷିପ୍ତ ବର୍ଷା ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୟୂରଭଞ୍ଜରେ ସୃଷ୍ଟି କରିବାର ଆଶଙ୍କା ଦେଖାଯାଉଛି କି ଏବେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଯୋଉ ୟାସର ପ୍ରଭାବ ନିଶ୍ଚିତ ଭାବରେ ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏବଂ ବିଭିନ୍ନ ଅଞ୍ଚଳରେ ରହିଥିଲା ଏବଂ ଯେଉଁଭଳି ଭାବରେ ପବନର ବେଗ ରହିଥିଲା ଏବଂ ଯେଉଁଭଳି ଭାବରେ ବର୍ଷା ହେଇଥିଲା, ଧୀରେ ଧୀରେ ଗତକାଲି 5ଟାରୁ 5:30 ପରେ ତାହା କମିବାରେ ଲାଗିଥିଲା। ପବନର ବେଗ ମଧ୍ୟ କମିଥିଲା ଏବଂ ବର୍ଷା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଥିଲା। କିନ୍ତୁ ଜିଲ୍ଲାବାସୀଙ୍କ ପାଇଁ ସବୁଠାରୁ ବିପଦ ସୃଷ୍ଟି କରିଥିଲା ବନ୍ୟା ପରିସ୍ଥିତି। ଯେହେତୁ ଗତ 2 ଦିନ ଧରି ଯେଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟରେ ବା ଶିମିଳିପାଳ ଜୈବମଣ୍ଡଳରେ ଯେଭଳି ଭାବରେ ବର୍ଷା ଲାଗି ରହିଥିଲା ଏବଂ ପ୍ରଚୁରରୁ ପ୍ରଚୁର ମାତ୍ରାରେ ବର୍ଷା ହେଇଥିଲା, ଯାହାକି 200 ମିଲିମିଟର ବର୍ଷା ହେଇଥିବା ଯାହା ସୂଚନା ମଧ୍ୟ ରହିଛି। ତ ତେଣୁ ଯୋଉଭଳି ଭାବରେ ଶିମିଳିପାଳର ବର୍ଷା ଲାଗି ରହିଥିଲା, ତେଣୁ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ଗତକାଲି ଦ୍ୱିପହର ଠାରୁ ବୃଦ୍ଧି ପାଇଥିଲା ଏବଂ ଯୋଉଭଳି ଭାବରେ ବୃଦ୍ଧି ପାଇଥିଲା ତାହା ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉଭଳି ଭାବରେ ଲୋକମାନେ ତଳି ଅଞ୍ଚଳର ଲୋକମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ, ଯେହେତୁ କରୋନାର ଭୟ ଲୋକମାନଙ୍କ ମନରେ ଥିଲା, ସେମାନେ ଘରୁ ବାହାରୁ ନଥିଲେ ଏବଂ ଘରୁ ଆସି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ରହିବା ପାଇଁ ରାଜି ନଥିଲେ। କିନ୍ତୁ ଯେତେବେଳେ ପ୍ରଶାସନ ପାଖରେ ଯେତେବେଳେ ଖବର ପହଞ୍ଚିଲା ବା ଯେତେବେଳେ ଯୋଉ ବୁଢ଼ାବଳଙ୍ଗର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିଲା, ସେତେବେଳେ ନିଜେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସପି ଯୋଉ ବୁଡି ଅଞ୍ଚଳ ଗୁଡ଼ିକୁ ଯାଇ, ଯଦି ଆମେ ବାରିପଦା କଥା କହିବା, ବାରିପଦାରେ ଯୋଉ 7 ନମ୍ବର ୱାର୍ଡ ଯୋଉ ରହିଛି, 7 ନମ୍ବର ୱାର୍ଡ ଏବଂ 9 ନମ୍ବର ୱାର୍ଡ ଯେହେତୁ ପ୍ରତି ବର୍ଷ ପ୍ରତି ବନ୍ୟାରେ ତାହା ପ୍ରଭାବିତ ହେଇଥାଏ, ସେଠି ଲୋକମାନଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ଆଣି ରଖିଥିଲେ। ଏବଂ ଯେହେତୁ ଆଉ ଗୋଟେ ଯେହେତୁ କଥା ମୁଁ କହିବା ପାଇଁ ଚାହିଁବି, ଯେହେତୁ ଗତକାଲି ତଥା ଏଇ ଯୋଉ ବାତ୍ୟାରେ ୟାସରେ ପାଖାପାଖି ଲକ୍ଷେ ଲୋକଙ୍କୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କରିବାରେ ସଫଳ ହେଇଥିଲା ଏବଂ ଯେହେତୁ ତାକୁ ଆମର ମୁକାବିଲା କରିବା ପାଇଁ
ଦୋଳଗୋବିନ୍ଦ, ବାରିପଦା ନିକଟରେ ବା ବିଶେଷ କରି ମୟୂରଭଞ୍ଜରେ ଏବେ ଜଳପତନ କେତେ ରହିଛି ବା ଯେଉଁ ବିପଦ ସଂକେତ ଥାଏ ବୁଢ଼ାବଳଙ୍ଗର, ସେ ପାଖାପାଖି ଜଳ ପ୍ରବାହିତ ହେଉଛି କି? ଏବଂ ଅନ୍ୟ ଛୋଟ ବଡ଼ ଶାଖା ନଦୀ ଗୁଡ଼ିକରେ ମଧ୍ୟ ପାଣି ଅଧିକ ଉଦ୍ବୃତ ହେଉଛି, ଯାହା ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଆଶଙ୍କା ବି ରହୁଛି କି?
ଦେଖନ୍ତୁ, ଯେହେତୁ ଜିଲ୍ଲାରେ ପୂର୍ବରୁ ୟାସ ପୂର୍ବରୁ ଯେହେତୁ ସବୁ ନଦୀ ନାଳ ଶୁଖିଲା ଥିଲା ଏବଂ ଜଳଭଣ୍ଡାର ଗୁଡ଼ିକରେ ଯେହେତୁ ଜଳସ୍ତର ବହୁତ କମ ଥିଲା, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତିର କୌଣସି ଆଶଙ୍କା ନାହିଁ। କିନ୍ତୁ ଯେତେବେଳେ ଶିମିଳିପାଳରେ ଯେହେତୁ ପ୍ରବଳରୁ ପ୍ରବଳ ବର୍ଷା ହେଇଥିଲା, ଯେହେତୁ କାଲି ଦ୍ୱିପହରରୁ ଜଳସ୍ତର ବୃଦ୍ଧି ପାଇଥିଲା, କିନ୍ତୁ ଯୋଉ ଭଳି ଭାବରେ ଆମ ପାଖରେ ସୂଚନା ରହିଛି, ଯୋଉ ତଥ୍ୟ ରହିଛି, କାଲି ରାତି 12ଟା ପରେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ବା ଯାହା ନଦୀର ବୁଢ଼ାବଳଙ୍ଗର ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ଜଳସ୍ତର ସ୍ଥିର ରହିଛି ଏବଂ ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି ଯେ ମୟୂରଭଞ୍ଜରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ର ଯୋଉ ଗମ୍ଭୀରତା ବହୁତ କମ ରହିଛି ଏବଂ ଯଦି ବର୍ତ୍ତମାନ ଯେହେତୁ ପାଗ ମଧ୍ୟ ଶୁଖିଲା ରହିଛି, ଖରା ହେଇଛି, ତେଣୁ ବନ୍ୟା ପରିସ୍ଥିତି ବହୁତ କମ ରହିଛି, ଆଶା ଆଶଙ୍କା ବହୁତ କମ ରହିଛି ବୋଲି କୁହାଯାଉଛି।
ଓକେ ଦୋଳଗୋବିନ୍ଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।